ଶତ୍ରୁଙ୍କୁ କେମିତି ସାମ୍ନା କରିବେ, ଭାରତୀୟ ସେନା ଅଭ୍ୟାସ କଲେ ବ୍ଲାକଆଉଟ୍ ଏକ୍ସରସାଇଜ। ଜମ୍ମୁ ଏବଂ କାଶ୍ମୀରର ପେହଲଗାମ ଏପ୍ରିଲ 22ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ମଧ୍ୟରେ ଫିରୋଜପୁର କ୍ୟାଣ୍ଟନମେଣ୍ଟ ବୋର୍ଡ ରବିବାର ଦିନ 30 ମିନିଟ୍ ପାଇଁ ବ୍ଲାକଆଉଟ୍ ଅଭ୍ୟାସ ଘୋଷଣା କରିଥିଲେ। ଫିରୋଜପୁର କ୍ୟାଣ୍ଟନମେଣ୍ଟ ବୋର୍ଡ ପକ୍ଷରୁ ଡେପୁଟି କମିଶନର ଦୀପଶିଖା ଶର୍ମାଙ୍କୁ ପଠାଯାଇଥିବା ଚିଠି ଅନୁସାରେ କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ରାତି 9ରୁ 9ଟା 30 ପର୍ଯ୍ୟନ୍ତ ବ୍ଲାକଆଉଟ୍ ଅଭ୍ୟାସ କରାଯାଇଥିଲା। ଡେପୁଟି କମିଶନର କମ୍ ଜିଲ୍ଲା ମାଜିଷ୍ଟ୍ରେଟ୍ ଦୀପଶିଖା ଶର୍ମା ଆଖପାଖର ବାସିନ୍ଦାକୁ ଭୟଭୀତ ନ ହେବାକୁ ଅନୁରୋଧ କରି ସ୍ପଷ୍ଟ କରିଥିଲେ ଯେ ଏହି ଅସ୍ଥାୟୀ ବ୍ଲାକଆଉଟ୍ ସୁରକ୍ଷା ବାହିନୀ ଦ୍ୱାରା ନିୟମିତ ସୁରକ୍ଷା ପ୍ରସ୍ତୁତି ଅଭ୍ୟାସର ଏକ ଅଂଶ ଥିଲା। ଅଧିକାରୀମାନେ କହିଛନ୍ତି ଯେ ଫିରୋଜପୁର କ୍ୟାଣ୍ଟନମେଣ୍ଟ ବୋର୍ଡ ରବିବାର ଦିନ ଏକ ମକ୍ ଡ୍ରିଲ୍ କରିଥିବାରୁ ରାତି 9ଟାରୁ ଆରମ୍ଭ ହୋଇ ସମଗ୍ର କ୍ୟାଣ୍ଟନମେଣ୍ଟ ଅଞ୍ଚଳକୁ ବିଦ୍ୟୁତ୍ ଯୋଗାଣ ବନ୍ଦ କରାଯାଇଥିଲା ଏବଂ ଯାନବାହନ ଚଳାଚଳ 30 ମିନିଟ୍ ପାଇଁ ବନ୍ଦ ହୋଇଯାଇଥିଲା। ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଏହା ବୃଦ୍ଧି ପାଉଥିବା ଉତ୍ତେଜନା ମଧ୍ୟରେ ଅଭ୍ୟାସ କରାଯାଇଛି।
ਇਹ 9 ਤੋਂ 9:30 ਦੇ ਦਰਮਿਆਨ ਚਲਾਇਆ ਰਿਹਾ ਜੇ। ਇਹਦੇ ਸੰਬੰਧੀ ਸਾਡੇ ਸੀਨੀਅਰ ਅਫਸਰਸ ਵੱਲੋਂ ਜੋ ਵੀ ਹਦਾਇਤਾਂ ਕੀਤੀਆਂ ਗਈਆਂ ਨੇ, ਲਾਈਟ ਪੂਰੀ ਤਰ੍ਹਾਂ ਆਫ ਕੀਤੀ ਗਈ। ਤੁਸੀਂ ਵੇਖ ਰਹੇ ਹੋ, ਕੋਈ ਵੀ ਵਹੀਕਲ ਇਹੋ ਜਿਹਾ ਨਹੀਂ ਜਾ ਰਿਹਾ ਜਿਹਦੀ ਲਾਈਟ ਜਗਦੀ ਹੋਵੇ। ਬਾਜ਼ਾਰ ਦੇ ਵਿੱਚ ਜੋ ਹੋਰ ਵੀ ਹੈ, ਕੋਈ ਵੀ ਜੋ ਇਨਵਰਟਰ ਜਾਂ ਕੋਈ ਵੀ, ਸਭ ਲਾਈਟਾਂ ਆਫ ਨੇ। ਤਕਰੀਬਨ ਲੋਕਾਂ ਨੂੰ ਪਹਿਲਾਂ ਪਤਾ ਹੀ ਸੀ, ਸੋਸ਼ਲ ਮੀਡੀਆ ਦੇ ਲੋਕ ਜਾਣੂ ਹੋ ਚੁੱਕੇ ਸੀ। ਫਿਰ ਵੀ ਜੇਕਰ ਕਿਸੇ ਨੂੰ ਨਹੀਂ ਪਤਾ, ਉਹਨੂੰ ਰੋਕ ਕੇ ਅਸੀਂ ਦੱਸ ਰਹੇ ਹਾਂ ਜੀ। ਪੁਲਿਸ ਪੂਰੀ ਚੌਕਸ ਹੈ ਜੀ। ਵੇਖੋ, ਹਰ ਚੌਂਕ ਦੇ ਵਿੱਚ, ਹਰ ਬਾਜ਼ਾਰ ਦੇ ਵਿੱਚ ਜਿਹੜੀ ਪੁਲਿਸ ਖੜੀ ਹੋਈ ਜੀ।
ତେବେ ପଞ୍ଜାବ ଷ୍ଟେଟ୍ ପାୱାର କର୍ପୋରେସନ ଲିମିଟେଡ୍ 30 ମିନିଟ୍ ପାଇଁ ବିଦ୍ୟୁତ୍ ଯୋଗାଣ ବିଚ୍ଛିନ୍ନ କରିଥିଲେ। ପୁଲିସ ଦଳ ରାସ୍ତାରେ ସଜାଗ ରହିବା ସହିତ ଡ୍ରିଲ୍ ଜାରି ରହିଲା। ହୁଟର ବି ବନ୍ଦ ହୋଇଗଲା। କ୍ୟାଣ୍ଟନମେଣ୍ଟ ବୋର୍ଡର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିକାଶ ଜୈନ 10 କିଲୋମିଟର ପରିଧି ମଧ୍ୟରେ ଥିବା ବାସିନ୍ଦାକୁ ଅଭ୍ୟାସର ପ୍ରଭାବ ସୁନିଶ୍ଚିତ କରିବା ପାଇଁ ସେମାନଙ୍କର ବ୍ୟକ୍ତିଗତ ବିଦ୍ୟୁତ୍ ଜେନେରେଟର ଏବଂ ଇନଭର୍ଟରଗୁଡ଼ିକୁ ବନ୍ଦ ରଖିବାକୁ କହିଥିଲେ। ବୋର୍ଡ କହିଛି ଯେ ଏହି ଅଭ୍ୟାସ ଏକ ସୁରକ୍ଷା ଏବଂ ଜରୁରୀକାଳୀନ ପ୍ରସ୍ତୁତି ପଦକ୍ଷେପ। ଲୋକମାନେ ଏଥିରେ ସହଯୋଗ କରିବା ଉଚିତ। ତେବେ ରାତି 9ଟା 30ରେ ବିଦ୍ୟୁତ୍ ପୁନଃ ସ୍ଥାପିତ ହୋଇଥିଲା। ଫିରୋଜପୁର କ୍ୟାଣ୍ଟନମେଣ୍ଟ ବୋର୍ଡ ଅଧୀନରେ ଥିବା ଅଞ୍ଚଳରେ ପ୍ରାୟ 60,000 ଲୋକ ଅଛନ୍ତି ଏବଂ ଏହି ଅଞ୍ଚଳରେ ସେନା କର୍ମଚାରୀ ଏବଂ ସେମାନଙ୍କ ପରିବାର ମଧ୍ୟ ନିୟୋଜିତ ଅଛନ୍ତି। ଡିସେମ୍ବର 13, 2001ରେ ସଂସଦ ଆକ୍ରମଣ ପରେ ଡିସେମ୍ବର 1 ଏବଂ ଜାନୁଆରୀ 2002ରେ ଏହି ଅଞ୍ଚଳ ଏପରି ଏକ ଅଭ୍ୟାସ ଦେଖିଥିଲା, ଯାହାକୁ ନେଇ କହିଛନ୍ତି ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।